ଷ୍ଟ୍ରିଟ୍ ଲାଇଟ୍ ତଳେ ସୋନାଲିଙ୍କ ଭବିଷ୍ୟତ। ମୁଁ ପାଠ ପଢ଼ିବି ଆଉ ଚାକିରି କରି ମୋ ପରିବାର ପ୍ରତିପୋଷଣ କରିବି। ଜୀବନରେ ଯେତେ ବାଧା ବିଘ୍ନ ଆସିଲେ ବି ଭାଙ୍ଗି ଯିବିନି। ମୁଁ ନିଜ ଜିଦ୍ରେ ଅଟଳ ରହିବି। ଘର ଛପରରେ ପାଲ ଟଙ୍ଗା ଯାଇଛି ଆଉ ବିଦ୍ୟୁତ ତା ପାଇଁ ସାତ ସପନ। ଓଳିଏ ଖାଇଲେ ପୁଣି ଆରଓଳି ଉପବାସ, ତଥାପି ପାଠପଢ଼ା ଛାଡ଼ିନି। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଜଣେ ଝିଅ ରାସ୍ତା କଡ଼ରେ ଥିବା ଷ୍ଟ୍ରିଟ୍ ଲାଇଟ୍ ତଳେ ବସି ପାଠ ପଢୁଛି। ଏହି ଦୃଶ୍ୟକୁ ଯିଏ ଦେଖିବ, ସେ ବି ବାହାବା କହି ପିଠିରେ ହାତ ଥାପୁଡ଼ିବ। ଆମେ କହୁଛୁ ରେମୁଣା ବ୍ଲକ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଗଣେଶ୍ୱରପୁର ଶିଳ୍ପାଞ୍ଚଳରେ ବସବାସ କରୁଥିବା ରାଜନ ପାଠକ, ପତ୍ନୀ ଗଙ୍ଗା ପାଠକଙ୍କ ଝିଅ ସୋନାଲି ପାଠକଙ୍କ କଥା। ସୋନାଲି ରେମୁଣା ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ସୋନାଲିର ପରିବାର ଭଙ୍ଗା ଚାଳ ଘରେ ଜୀବନ ବିତାଉଥିବା ବେଳେ ବିଦ୍ୟୁତ ଆଲୁଅର ବ୍ୟବସ୍ଥା ଘରେ ନାହିଁ। ସୋନାଲିର ବାପା କୌଣସି ରୋଗରେ ଆକ୍ରାନ୍ତ ଥିବା ବେଳେ ବଡ଼ ଭାଇ ପଙ୍ଗୁ ହୋଇ ଘରେ ବସି ରହିଛି। ତେଣୁ ବଡ଼ ଭଉଣୀ ମା ବାହାରେ ବାସି କାମ କରି ଯାହା ରୋଜଗାର କରନ୍ତି, ସେଥିରେ ଛଅ ପ୍ରାଣୀ କୁଟୁମ୍ବ ଚଳିବା ବହୁତ କଷ୍ଟକର ହୋଇପଡ଼େ। ତେଣୁ ଏତେ କଷ୍ଟରେ ରହି ବି ସୋନାଲି ପାଠପଢ଼ା ଛାଡ଼ି ନାହାନ୍ତି, ପଢ଼ା ଜାରି ରଖିଛନ୍ତି। ତେଣୁ ସବୁଠାରୁ ବଡ଼ କଥା ହେଉଛି, ଏହି ଘଟଣାଟି କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଏ ହେଉଛି ଖୋଦ୍ ବାଲେଶ୍ୱରରେ ଥିବା ଶିଳ୍ପାଞ୍ଚଳର ହୋଇଥିବା ବେଳେ କେମିତି ଜାଣିପାରୁନାହାନ୍ତି ଜନପ୍ରତିନିଧିମାନେ? ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗରିବମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ତାର ସୁଫଳ କାହିଁକି ଗରିବଙ୍କ ପାଖରେ ପହଞ୍ଚି ପାରୁନି? ନିର୍ବାଚନ ଆସିଲେ ଭୋଟ ହାତେଇବା ପାଇଁ ଜନପ୍ରତିନିଧି ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, ପୁଣି ନିର୍ବାଚନ ସରିଗଲେ ସେମାନଙ୍କର ପ୍ରତିଶ୍ରୁତି ଭୁଲିଯାଆନ୍ତି। ବାକି ଦେଖିବାକୁ ରହିଲା, ଅନ୍ଧାରରେ କଟିଥିବା ସୋନାଲିଙ୍କର ଭବିଷ୍ୟତ କେବେ ଆଲୋକ ଆଣୁଛି।
ମୋ ନାଁଟା ସୋନାଲି ପାଠକ। ମୁଁ ରେମୁଣା ସ୍କୁଲରେ ପାଠ ପଢ଼େ। ମୋର ଦଶମ ଶ୍ରେଣୀ ହେଲା।
କୋଉ କ୍ଲାସ୍?
ଆଉ ମାନେ ଘର ଚଳାଇବା ପାଇଁ ବହୁତ ଅସୁବିଧା ହୁଏ। ମୋ ବାପା ଗୋଟେ ଖଟି ପାରନ୍ତିନି, ମୋ ମା ଘର ବାସି କାମ କରନ୍ତି, ମୋ ଦିଦି କାମ କରନ୍ତି, ସେଇଟା ଟ୍ୟୁସନ୍ ପଇସା ଦିଅନ୍ତି। ଆଉ ପାଠ ପଢ଼ିବା ପାଇଁ ଆଗ୍ରହ ଥିଲେ ବି ସରକାର କିଛି ସାହାଯ୍ୟ ହେଇନାହିଁ। ଘର ନାହିଁ, ଲାଇନ୍ ନାହିଁ, ସୁବିଧା ନାହିଁ।
କୋଉଠି ପାଠ ପଢ଼ ଅଛି?
ଷ୍ଟିକ୍ ଲାଇଟ୍ର ପାଠ ପଢ଼େ। ଆଉ ଷ୍ଟିକ୍ ଲାଇଟ୍ର ବର୍ଷା ଝଡ଼ ହେଲେ ବହୁତ ଅସୁବିଧା ହୁଏ, ପାଠ ପଢ଼ି ହୁଏନି। ଆଉ ହଁ, ଅସୁବିଧା ହୁଏ। ଅନ୍ଧାର, କିସ କରିବି? ଚୁଙ୍ଗି ଲଗେଇ ନହେଲେ ପାଠ ପଢ଼େ। ହଁ, ଅଛି, ଆଶା ଅଛି ଭଲ ପଢ଼ିକି ଗୋଟେ କିଛି ହେବା ପାଇଁ।
ମା ନାମ ମୋର ଗଙ୍ଗା ପାଠ।
ହଁ, କ'ଣ ଅସୁବିଧା କେମିତି ଆପଣଙ୍କର?
ଆପ୍ଲାଏ କରିଥିଲେ, ଏଇଟା ଇଣ୍ଡଷ୍ଟ୍ରି ଏରିଆ ନା, ଦଉନାହାନ୍ତି।
ଅସୁବିଧା ତ ବହୁତ।
କ'ଣ?
ଏଠି ଆସନ୍ତି, ଭୋଟ ଟାଇମ୍ରେ ଆସନ୍ତି ସମସ୍ତେ, ଖାଲି ଭୋଟ ପାଇଁ ଆସନ୍ତି। ସେଇ ଦିନଟା ଯାହା ପ୍ରତିଶ୍ରୁତି ଦେଇକି ଚାଲିଯାଆନ୍ତି, ଆଉ କିଛି ବୁଝନ୍ତିନି।
କ'ଣ ପ୍ରତିଶ୍ରୁତି ଦିଅନ୍ତି?
ହଁ, କରିଦେବା, ହଁ, ଏମିତି ସେମିତି କୁହନ୍ତି। ତାପରେ ମନ ଧ୍ୟାନ କିଛି ଦିଅନ୍ତିନି।
ଦେଇକି ଏବେ କେମିତି, କୋଉଠି ଛୁଆମାନେ ପାଠ ପଢୁଛନ୍ତି କେମିତି?
ଛୁଆମାନେ ତ ଏମିତି ବହୁତ ହଇରାଣର, ରାସ୍ତାର ବସିକି ପାଠ ପଢ଼ନ୍ତି।
କାହିଁକି?
ଲାଇନ୍ ନାହିଁ, ଘର ବି ସେମିତି ନାହିଁ ଭଲ ମୋର। ରାସ୍ତା ଆଲୁଅରେ ପଢ଼ି ଆସିଛନ୍ତି ଛୁଆମାନେ।
ଏଇ ଯୋଉ
ବହୁତ ଅଭାବର ରହିଛି।
10 ବର୍ଷ ହେଇଗଲାଣି ପାଠ ପଢ଼ା।
କୁହ।
ଜଣେଇଲା ପରେ ବି କେହି ଶୁଣୁନାହାନ୍ତି। ଆସୁଛନ୍ତି, ଦେଖୁଛନ୍ତି ଏମିତି ପରିସ୍ଥିତିରେ ଅଛି।
ତଥାପି
ଭୋଟ ଟାଇମ୍ରେ ଆସନ୍ତି, ଇଏ କରନ୍ତି, ପ୍ରତିଶ୍ରୁତି ଦେଇକି ଆଉ କିଛି ତାପରେ ଆଉ କିଛି ବୁଝାବୁଝି। ବହୁତ କଷ୍ଟରେ ପିଲାମାନେ ପଢ଼ୁଛନ୍ତି। ଅନ୍ଧାର ଘରର, ଲାଇନ୍ ନାହିଁ, ତାପରେ ମଶା ଡାଁସ ବହୁତ।
ବାଲେଶ୍ୱର ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।